ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁପ୍ରିୟା ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା କିଚେନକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଡବଲ୍ ଚକୋଚିପ୍ କୁକିଜ୍ ଆମେ ବନେଇବା। ଆଉ ଏଇ କୁକିଜ୍ଟା ବହୁତ ହେଲ୍ଦି ଉପାୟରେ ଆମେ ବନେଇବା। ଏଇଟାକୁ ଅଟା ଆଉ ଗୁଡ଼ରେ ଆମେ ବନେଇବା। ପୁରା ମାର୍କେଟ ଠାରୁ ବି ବଢ଼ିଆ କ୍ରିସ୍ପି ବନିବ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଛୁଆମାନଙ୍କୁ ବାହାର କୁକିଜ୍ ଦେବାକୁ ଆପଣଙ୍କୁ ବିଲକୁଲ ବି ଇଚ୍ଛା ହେବନି, କାହିଁକିନା ଏଇଟା ଏତେ ଏକ୍ସପେନ୍ସିଭ୍ ବାହାରେ ମିଳେ। ଆଉ ଆପଣ ଘରେ ୟାକୁ ବହୁତ ସହଜ ଉପାୟରେ ଆଉ ଏତେ ଶୀଘ୍ର ବନେଇ ନେବେ। ବହୁତ କମ୍ ଜିନିଷ ଏଥିପାଇଁ ଦରକାର। ତ ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଆମର ଏଇ ଯେଉଁ ଚକୋଚିପ୍ କୁକିଜ୍ଟା। ତ ଚାଲନ୍ତୁ ଦେଖିନେବା ଆର ରେସିପି। ଏଥିପାଇଁ ମୁଁ ଏଠି 1 କପ୍ ଗହମର ଅଟା ନେଇଛି। ଏବେ ଆମେ ସବୁ ଯେତେକ ଇନଗ୍ରିଡ଼ିଏଣ୍ଟ ସବୁକୁ ଛାଣି ନେବା। ତ ଆକୁ ଗୋଟେ ଏମିତି ମୁଁ ଛଣା ସାହାଯ୍ୟରେ ଛାଣି ନେଇଛି। 1/4 କପ୍ ମୁଁ ନେଇଛି ଏଠି କୋକୋ ପାଉଡର୍। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ନେଇଛି ବେକିଂ ପାଉଡର୍, 1/4 ଟି ସ୍ପୁନ୍ ବେକିଂ ସୋଡା। ଏ ସବୁ ଯେତେକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆମେ ୟାକୁ ସବୁ ଏମିତି ଗୋଟେ ଜାଲିରେ ଛାଣି ନେବା। ତ ଏଠି 2 ପିଞ୍ଚ ମୁଁ ଲୁଣ ନେଇଛି। ତ ଏଇଥିରେ ଟେଷ୍ଟ ଆପଣଙ୍କୁ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏମିତି ଛାଣି ନେଲା ପରେ ମୁଁ ଏଠି 1/4 କପ୍ ବଟର୍ ନେଇଛି। ବିଲକୁଲ ବି ମେଲ୍ଟେଡ଼ ବଟର୍ ନେବେନି, ରୁମ୍ ଟେମ୍ପରେଚରରେ ଥିବା ବଟର୍କୁ ନେବେ। ବଟର୍କୁ ବାହାର କରିକି ବାହାରେ ରଖିଦେବେ, ତାପରେ ତାକୁ ୟୁଜ୍ କରିବେ ସଫ୍ଟ ହେଲା ପରେ। ତ ଏଇଠି ମୁଁ କ'ଣ କରିଛି, 3/4 କପ୍ ଗୁଡ଼ ନେଇଛି। ତ ଆପଣ ଏଠି ଚାହିଁଲେ ଏମିତି ବିଟର୍ ସାହାଯ୍ୟରେ ବିଟ୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ହ୍ୟାଣ୍ଡ ହ୍ୱିସ୍କର ଯଦି ଥିବ ସେଥିରେ ବି କରିବେ। ରେଜଲ୍ଟ ଏମିତି ଫ୍ଲପି ଆସିବା ଦରକାର, ପୁରା ଭଲକି କ୍ରିମି ହେଇଯାଇଥିବ ଯେମିତି ଆମ ଗୁଡ଼ ଆଉ ବଟର୍ଟା ପରଫେକ୍ଟଲି, ସେମିତି ଆପଣ ହାତରେ ବି କରିପାରିବେ। ତ ମେସିନ୍ ସାହାଯ୍ୟରେ କଲେ ଟିକେ ଜଲ୍ଦି ହେଇଯାଏ, ତ ସେଥିପାଇଁ ମୁଁ ଏଇଠି ଇଲେକ୍ଟ୍ରିକ୍ ବିଟରରେ କରୁଛି। ତ ଏଇଟା ଭଲ କି ଫ୍ଲପି ହେଲା ପରେ ସେଇଥିରେ 1 ଚାମଚ ମୁଁ ପକେଇଛି କ୍ଷୀର। କ୍ଷୀର ବି ରୁମ୍ ଟେମ୍ପରେଚର୍ ଥିବ। ବିଲକୁଲ ବି କୌଣସି ଜିନିଷ ଆପଣ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ବ୍ୟବହାର କରିବେନି। ତ ଯେଉଁ ଅଟା ଆଉ କୋକୋ ପାଉଡ଼ର ଏ ସବୁକୁ ମୁଁ ଛାଣିକି ରଖିଥିଲି, ତାକୁ ଏବେ ଏଇଥିରେ ଏକା ସାଙ୍ଗରେ ପକେଇବାନି, ଅଳ୍ପ ଅଳ୍ପ କରି ପକେଇବା। ତ ମୁଁ ଏଠି ପକେଇକି ୟାକୁ ଏମିତି ଗୋଳେଇ ନେଉଛି। ତ ବହୁତ ପ୍ରେସର୍ ଦେଇକି ୟାକୁ ଆପଣ ଗୋଳେଇବେନି, ହାଲକା କରିକି ଗୋଳେଇବେ। ଆଉ ଡୋଟା ଆପଣଙ୍କୁ ବହୁତ ଷ୍ଟିକି ଦେଖାଯିବ, କିନ୍ତୁ ଏଇଟା ଆମର ତ କୁକିଜ୍ ବନେଇବା, ପରଫେକ୍ଟ ବନିବ। ତ ମୁଁ ଅଟାକୁ ଏଇଠି ମିଶାଇବା ପରେ ଆଉ ଟିକେ ସେକେଣ୍ଡ ଫେଜ୍ରେ ଆଉ ଟିକେ ଟିକେ ଏମିତି ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଏଇଠି ପକେଇବି। ଏମିତି ୟାକୁ ମିକ୍ସ କରିନେବି। ଆପଣ ଚାହିଁଲେ ହାତ ସାହାଯ୍ୟରେ ବି ଏମିତି କରିପାରିବେ, ହାତ ସାହାଯ୍ୟରେ ଏମିତି ମିକ୍ସ କରିପାରିବେ। ତ ଏମିତି ମିକ୍ସ କଲା ପରେ ଭଲ ଭାବରେ ଏବେ ଆମେ ଆକୁ କ'ଣ କରିବା, ଡୋଟା ଆମର ଯେମିତି ପରଫେକ୍ଟଲି ବନିଯିବ। ଏଠି ମୋତେ ଦେଖାଯାଉଛି ଡୋଟା ଟିକେ ଆମର ଡ୍ରାଏ ହେଇଛି, ମୁଁ ଟିକେ କ୍ଷୀର ନେବି। ବିଲକୁଲ ବି ବହୁତ ଅଧିକା କ୍ଷୀର ପକେଇବେନି, ନହେଲେ ଆପଣଙ୍କୁ ପୁଣି ଏକ୍ସଟ୍ରା ଅଟା ଦେବାକୁ ପଡ଼ିବ, କୋକୋ ପାଉଡ଼ର ଦେବାକୁ ପଡ଼ିବ, ତ ଆପଣଙ୍କ ମେଜରମେଣ୍ଟ ବିଲକୁଲ ବି ପରଫେକ୍ଟ ବନିବନି। ଫାଷ୍ଟ ଆପଣ ବନେଇକି ଦେଖିବେ, ଯଦି ନ ବନୁଛି, ଡ୍ରାଏ ଲାଗୁଛି, ତାହେଲେ ଅଳ୍ପ ଅଳ୍ପ କ୍ଷୀର ଦେବେ। ଏବେ ଦେଖନ୍ତୁ, ଡୋଟା ବଢ଼ିଆ ଭାବରେ ଆମର ବନିଯାଇଛି। ତ ଆକୁ ଆମକୁ ଚକଡ଼ିବାର ନାହିଁ, ଜଷ୍ଟ ଖାଲି ଗୋଳେଇବାର ଅଛି। ତ ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି ଅଧଘଣ୍ଟା ପାଇଁ। ଆପଣ ଚାହିଁଲେ ଫ୍ରିଜରରେ ବି ଆକୁ ଏମିତି 15 ମିନିଟ୍ ପାଇଁ ରଖିପାରିବେ, କାହିଁକିନା ଡୋଟା ଟିକେ ହାର୍ଡ଼ ହେଲା ପରେ ମୁଁ ଏମିତି ଏବେ ବଟର୍ ପେପର୍ ଲଗେଇକି ରଖିଦେଇଛି ଆମର OTG ଟ୍ରେରେ। ତ ଏମିତି ବେକିଂ ଟ୍ରେରେ ଲଗେଇଲା ପରେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ନେଇକି ତାକୁ ଗୋଟେ ଗୋଲ ସେପ୍ ଦେଇଦେବି। ତ ଏବେ ଏମିତି କରିକି ଆପଣ ତ ଗୋଟେ ସ୍ପୁନ୍ରେ ଏମିତି ମେଜରମେଣ୍ଟରେ କଲେ ସବୁ କୁକିଜ୍ ଗୁଡ଼ାକ ଆମର ସମାନ ଭାବରେ ବନିବ। ତ ଏବେ ଏମିତି ସବୁ କୁକିଜ୍କୁ ଆମେ ଗୋଟେ ମେଜରମେଣ୍ଟରେ ନେଇକି ଏମିତି ତାକୁ ଟିକେ ହାତରେ ଫ୍ଲାଟ୍ କରିନେବା। ବିଲକୁଲ ବି ଜୋରରେ ଚକଡ଼ିବେନି, ବସ୍ ହାଲକା ଏମିତି ହିଁ ଗୋଲ କରିକି ତାକୁ ଟିକେ ଫ୍ଲାଟ୍ ସେପ୍ ଦେଇଦେବେ। ତ ମୁଁ 180 ଡିଗ୍ରୀରେ ଓଭେନକୁ ପ୍ରି ହିଟ୍ କରିନେଇଛି 10 ମିନିଟ୍ ପାଇଁ। ଆପଣ ତାପରେ କ'ଣ କରିବେ, ଅଧଘଣ୍ଟାରୁ 25 ମିନିଟ୍ ମୋତେ ଲାଗିଛି ୟାକୁ ବେକ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, କୁକିଜ୍ ବହୁତ ବଢ଼ିଆ ଭାବରେ ଆମର ବେକ୍ ହେଇଯାଇଛି। କେତେ ସୁନ୍ଦର କ୍ରାକ୍ ଆସିଛି ଏ କୁକିଜ୍ରେ ଆଉ ବହୁତ କ୍ରିସ୍ପି ବି ବନେଇଛି ପରଫେକ୍ଟଲି। ଏଇଟା ଥଣ୍ଡା ହେଲା ପରେ ଆପଣ କୁକିଜ୍କୁ ଭାଙ୍ଗିକି ଦେଖିବେ। ଘଣ୍ଟାଟେ ପୁରା ବାହାରେ ରଖିବେ ୟାକୁ ଥଣ୍ଡା ହେବା ପାଇଁ। ପୁରା ରୁମ୍ ଟେମ୍ପରେଚରରେ ଆସିଲା ପରେ କୁକିଜ୍କୁ ଭାଙ୍ଗିକି ଆପଣ ଟ୍ରାଏ କରିପାରିବେ। ତ ଆପଣମାନଙ୍କୁ ଯଦି ଏହି ଅଟାର ହେଲ୍ଦି କୁକିଜ୍ ଭଲ ଲାଗିଛି, ତାହେଲେ ଲକ୍ଷ୍ମୀପ୍ରିୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏଟାକୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନେଇଛି ଆର ଟେକ୍ସଚର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଆପଣମାନେ ଚାହିଁବେ, ଏଥିରେ ଭ୍ୟାନିଲା ଏସେନ୍ସ ବି ଗୋଟେ ସ୍ପୁନ୍ ଦେଇପାରିବେ ବହୁତ ଭଲ ସ୍ମେଲ୍ ଆସିବା ପାଇଁ। Stay tuned for next video. Jay Jagannath.